OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ସ୍ଥିତ ସୁକଲପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ଓ ପ୍ରାଣାୟାମ ସୂକ୍ଷ୍ମ ବ୍ୟାୟାମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ANM, ଆଶା, ଅଙ୍ଗନବାଡ଼ି, ଗର୍ଭବତୀ ମା, ହେଲ୍ଥ ୱାର୍କର, CHO ରହିଥିବା ବେଳେ ଯୋଗ ଗୁରୁ ଶ୍ରୀ ଅରବିନ୍ଦ ବେହେରା ଯୋଗ ଶିବିରରେ ତାଲିମ ଦେଇ କହିଛନ୍ତି, ଦୈନନ୍ଦିନ ଜୀବନରେ ଯୋଗ, ପ୍ରାଣାୟାମ ଓ ସୂକ୍ଷ୍ମ ବ୍ୟାୟାମ ଶରୀର ପ୍ରତି ଅତି ଜରୁରୀ ଅଟେ, ଯାହାକି ନିଜ ଶରୀର ଆନନ୍ଦ, ଉଲ୍ଲାସ ଓ ସୁଖମୟ ହୋଇଥାଏ। କହିବା ଅନୁସାରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଏହା ପ୍ରତି ଆମ୍ଭେ ସମସ୍ତେ ଧ୍ୟାନ ଦେବା ଓ ଜରୁରୀ ମନେକରି ସକାଳ ଓ ସନ୍ଧ୍ୟାରେ ଯୋଗ କରିବା ଦ୍ୱାରା କିଛି ରୋଗାଗ୍ରସ୍ତ ହେବା ନାହିଁ। ଏହି ଶିବିରଟି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ANM Rukmini Majhi, CHO Swarnaprabha Das, health worker Sudhir Kumar Pati, ଆଶା ହେମକାନ୍ତି ମାଝୀ ଏବଂ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। Bureau report, OD 24 fast news.